କଟକ ବାଲିଯାତ୍ରାରେ କାରଖାନା ଖାଦ୍ୟ ଷ୍ଟଲ୍ ବଦନାମ ପ୍ରସଙ୍ଗ। ବହୁ ପ୍ରସିଦ୍ଧ କଟକରେ ବାଲିଯାତ୍ରା ପଡ଼ିଆରେ 2500ରୁ ଉର୍ଦ୍ଧ୍ୱ ଷ୍ଟଲମାନ ଲାଗିଥିବା ବେଳେ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ଲାଗିଥିଲା। ସେପଟେ ଭୁବନେଶ୍ୱରର ଦୁଇ ମହିଳା ଉଦ୍ୟୋଗୀ ବାଲିଯାତ୍ରା ପଡ଼ିଆରେ କାରଖାନା ନାମରେ ଗୋଟିଏ ଫୁଡ୍ ଷ୍ଟଲ୍ ଦେଇଥିଲେ। ତେବେ ଗୁରୁବାର ଦିନ ବାଲିଯାତ୍ରାରେ ସବୁ ଖାଦ୍ୟ ଷ୍ଟଲ୍ ଭିଡ଼ ଲାଗି ରହିଥିବା ବେଳେ କାରଖାନା ଷ୍ଟଲ୍ ମଧ୍ୟ ଭିଡ଼ ଲାଗିଥିଲା। ଏହି ସମୟରେ ହଠାତ୍ ତିନି ଜଣ ଯୁବକ ନିଶାସକ୍ତ ଅବସ୍ଥାରେ ଷ୍ଟଲ୍ ମଧ୍ୟକୁ ପଶି ଆସି ମାଲପୁଆ ଓ ଆଳୁଦମ ମାଗିଥିଲେ। ଷ୍ଟଲ୍ର ଷ୍ଟାଫ୍ ତାଙ୍କୁ ଆଳୁ କଷା ଏବଂ ମାଲପୁଆ ଦେଇଥିଲେ। କିନ୍ତୁ କିଛି ସମୟ ପରେ ହଠାତ୍ ଜଣେ ଯୁବକ ବଡ଼ ପାଟିରେ କହିଲା ଯେ ଆଳୁ କଷାରୁ ଚିକେନ୍ ବାହାରିଲା, ଏମାନେ ଆମକୁ ଗୁରୁବାରରେ ଆମିଷ ଦେଇଛନ୍ତି କହି ମିଛରେ ବଦନାମ କରିବା ସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତେବେ ବାସ୍ତବରେ ସେଦିନର ଉକ୍ତ ଘଟଣାର କୌଣସି ସତ୍ୟତା ନାହିଁ ଏବଂ ଜାଣିଶୁଣି ଏପରି ବଦନାମ କରାଯାଉଛି ବୋଲି କାରଖାନାର ଦୁଇ ମହିଳା ଉଦ୍ୟୋଗୀ ସୂଚନା ଦେଇଛନ୍ତି।
ଟେଷ୍ଟ ବି ବହୁତ ଭଲ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ନା, ଠିକ୍ ଲାଗୁଛି ତ, ଭଲ ଅଛି।
ମୋ ନାଁ ନେହା ପାଣିଗ୍ରାହୀ ଆଉ ଇଏ ମୋ ଯା, ମୋ ବିଜନେସ୍ ପାର୍ଟନର ରଶ୍ମିତା ଦାସ। ଆମର କାରଖାନା ଅଛି।
କାରଖାନା ଫୁଟପାଥ ସାଇଡ଼ରେ ଯେଉଁ ହୋଟେଲ ଲାଗିଥିଲା, ବହୁତ ପ୍ରଚାର ପ୍ରସାର ଲାଭ କରିଛି ଏବଂ ବାଲିଯାତ୍ରାରେ ମଧ୍ୟ ଆପଣ ଆସିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଖାଦ୍ୟର ମାନ ଏବଂ ତାର କ୍ୱାଲିଟି ଯାହା ଦର୍ଶକମାନେ କହୁଛନ୍ତି, ନିଶ୍ଚିତ ଭାବରେ ବହୁତ ଭଲ ଅଛି। ବିଗତ ଦିନରେ କିଛି ଆପଣଙ୍କର ବିରୋଧରେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା, ତ ଆପଣ ତାକୁ କ'ଣ କହିବେ?
ଦେଖନ୍ତୁ, ପୁରା ଭିତ୍ତିହୀନ କଥା ସେଇଟା। ମୁଁ ସବୁବେଳେ ମେଣ୍ଟେନ୍ କରେ ମୋ ଖାଇବା, ଚାହେ ଭଲେ ଆପଣଙ୍କୁ ଟେଷ୍ଟ ମୋର ଭଲ ଲାଗିପାରେ, କିନ୍ତୁ ଖାଇବା କେତେବେଳେ ମୁଁ ଖରାପ କ୍ୱାଲିଟିର ଦିଏ ନାହିଁ। ସେଦିନ ଆକ୍ଚୁଆଲି ଯାହା ହେଇଥିଲା ସେଇଟା ମାନେ ବହୁତ ନିନ୍ଦନୀୟ ଘଟଣା। ଆକ୍ଚୁଆଲି ମୋ ଯା କହିବେ କ'ଣ ହେଇଥିଲା, ବେଟର୍ ହେବ। କୁହନ୍ତୁ।
ସେଦିନର ଘଟଣା ଏହା କି ସେ ତିନି ଜଣ ସାଙ୍ଗ ଆସିଲେ, ଯେଉଁ ଭାଇ ମୋର ଆଲିଗେସନ୍ ଲଗେଇଛନ୍ତି ଆଳୁ କଷାରେ ବାହାରିଲା ଚିକେନ୍। ସେ ତିନି ସାଙ୍ଗ ଆସିଲେ, ମୋ ଯା କାଉଣ୍ଟରରେ ଥିଲା, ମୁଁ ସେଇଠି ଚକୁଳି କରୁଥିଲି, ଅଲଗା ଅଲଗା ଆମେ ଥିଲୁ। ତ ସେ ଆସିକି ଭାଉଜ ଏମିତି ଅଲଗା ବି କ'ଣ ଖାଇବା ପାଇଁ ଦେବ, ତୁମର କ'ଣ ଖାଇବାକୁ ଦେବ, ଏମିତି ଇଏରେ ତାକୁ ଇଗ୍ନୋର କଲା ସେ। ତାପରେ ମୋ ସହିତ ଯାଇ ସେ ଭାଇ ଝଗଡ଼ା କଲେ, ପାଣି ବି ହାତ ଧୋଇବୁ କେଉଁଠି? ମୁଁ କହିଲି ଭାଇ, ସେଇଠି ଟାଙ୍କି ଅଛି, ହାତ ଧୁଅନ୍ତୁ। ନାଇଁ, ଆପଣ 20 ଟଙ୍କିଆ ପାଣି ବଟଲ ଦେବେ, ଆମେ ହାତ ଧୋଇବୁ। ମୁଁ କହିଲି ଭାଇ, ସେମିତି ହେଇପାରିବନି, 20 ଟଙ୍କା ଦିଅନ୍ତୁ, ହାତ ଧୁଅନ୍ତୁ, ଗୋଡ଼ ଧୁଅନ୍ତୁ, ଯାହା ବି କରନ୍ତୁ। ସେ କଥା ଗଲା ପୁରା। ମୋର ପଛରେ ଷ୍ଟଲ୍ ଅଛି, ମୋର ସେ ହାତ ଧୋଇବା ସିଙ୍କ ଲାଗିଛି, ଚାଲନ୍ତୁ ଦେଖି ଆସିବେ। ମୁଁ କହିଲି ଭାଇ, ବାଲିଯାତ୍ରା ଆମେ ପ୍ରଥମ, ଆମେ ଏଗୁଡ଼ା ସବୁ ଜାଣିନାହୁଁ। ତାପରେ ସେ ଭାଇ ଜଣକ କ'ଣ କଲେ, ତାଙ୍କ ଅର୍ଡ଼ର ନେଲେ, ଯାହା ବି ଖାଇଲେ।
ତାଙ୍କ ଦି ସାଙ୍ଗ ଚିକେନ ନେଲେ।
ଚିକେନ୍ ନେଲେ, ସେ ନେଲେ ମାଲପୁଆ ଆଳୁ କଷା। କହିଲେ ମୋର ମଙ୍ଗଳବାର, ମାଲପୁଆ ଆଳୁ କଷା ନେଲେ। ଏ କାଉଣ୍ଟର ସାମ୍ନାରେ, ନେହା ସାମ୍ନାରେ ବସି ସେ ଖାଇଲେ। ମୁଁ ବି ସେଇଠି ତାଙ୍କୁ ମାର୍କ କରୁଥାଏ। ତା ଭିତରେ ସିଏ ତାକୁ ପୁରା କେମିତି ସ୍ଲାମ୍ ଲାଙ୍ଗୁଏଜ୍ ଏମିତି, ମାନେ ଯେମିତି ଗୋଟେ ଖରାପ ନଜରରେ ଦେଖିବା, ହଁ, ଇସ୍ୟୁ କଲେ। ତାପରେ ତାକୁ ଆମ ଷ୍ଟାଫ୍ ମାନେ କହିଲେ, ମ୍ୟାଡ଼ାମ୍, ଭିତରକୁ ଆପଣ ପଳାନ୍ତୁ। ମୁଁ କିନ୍ତୁ ଥାଏ କାଉଣ୍ଟରରେ, ଆମର ଚକୁଳି କାଉଣ୍ଟରରେ। ସେ ଭିତରକୁ ପଳେଇଲା। ତାପରେ ଇଏ ଷ୍ଟାଫ୍ ମାନଙ୍କୁ କ'ଣ ଗୋଟେ ପାଟି କଲା, ପାଟି କରି ପଳେଇଗଲା। ତାପରେ ସେ ଭାଇ ଜଣକ ଟିକେ ସମୟ ପରେ ପୁରା ଚିଲ୍ଲା ଚିଲ୍ଲି, ମୋର ଆଳୁ କଷା ଚିକେନ୍ ବାଲା। ଦେଖନ୍ତୁ, ଆମେ ଆଳୁ କଷା ଦେଉଛୁ, ଚିକେନ୍ ନୁହଁ। ଚିକେନ୍ ରେଟ୍ କେତେ, ଆଳୁ ରେଟ୍ କେତେ, ହେଲା କି? ସେ ଭାଇ ଜଣକ ବୋଧେ ମାନେ ଭ୍ରାନ୍ତ ହେଇଛି। ସେ ଭାଇ ପୁରା ପିଇକି ଲୋଡ଼ ହେଇକି ଆସିଥିଲେ। ସ୍ମେଲ୍, ସେ ଯେଉଁ ଲେଡ଼ିଜ୍ ମାନେ ବି ଥିଲେ ଆମର ଖାଉଥିଲେ, ସେ ଆସି କହୁଛନ୍ତି ମ୍ୟାଡ଼ାମ୍, ଏମାନେ ଅଭଦ୍ର ଭଳିଆ ବିହେଭ୍ କରୁଛନ୍ତି, ଆମକୁ କମେଣ୍ଟ କରୁଛନ୍ତି। ତାପରେ ମୁଁ ସେମାନଙ୍କ ସହ ଫିର୍ ବି କଥା ହେଲି, ଭାଇ ଯଦି କିଛି ଭୁଲ, ହଁ, ଯଦି ଭୁଲ ହେଇଛି ହେଇଛି। ଷ୍ଟାଫ୍ ମାନଙ୍କୁ କହିଲି, ସେମାନେ ତାଙ୍କ ପଇସା ରିଟର୍ଣ୍ଣ କଲେ। ଫିର୍ ବି ଯେହେତୁ ଇଏ ଭିତରକୁ ପଳେଇଗଲା, ସେ ସେଇ ଚକ୍କରରେ ଆଉ ଉପରେ ରାଗ ସୁଝିବା ପାଇଁ ସେ ଏମିତି କରିଛନ୍ତି। ତାପରେ ବି ହଁ, ତାପରେ ତାଙ୍କ ସାଙ୍ଗମାନେ ଆସି ତା କିଛି ସମୟ ପରେ ତା ସାଙ୍ଗମାନେ ଟାଣିକି ନେଇଗଲେ। ସେ ପୁଣି ଆସି ଚିଲେଇଲା। ଏମିତି 3 ଘଣ୍ଟା ଆମ ବିଜନେସ୍ ହ୍ୟାମ୍ପର କରିଛନ୍ତି। କିନ୍ତୁ ତାଙ୍କ ଷ୍ଟଲ୍ ଆମେ, ସେ ନିଜେ ବି କହିଛନ୍ତି, ତାଙ୍କ ଷ୍ଟଲ୍ ଏଇଠି କେଉଁଠି ଆମ ପଛପଟରେ। ଫାଷ୍ଟ କହିଲେ ଆପଣମାନଙ୍କର ବିଜନେସ୍ ଭଲ ଚାଲିଛି, ଆମର ଚାଲିନି। ଏଇ ଗୋଟେ କ'ଣ ଇସ୍ୟୁ ଆଉ।
ସ୍ନେହଲତା ରାଉତ।
କେଉଁଠୁ ଆସୁଛନ୍ତି?
କଟକରୁ।
ଆପଣ ୟୁଟ୍ୟୁବରେ ଦେଖିଥିଲେ, ଫେସବୁକରେ ଦେଖିଥିଲେ, କାରଖାନାରେ ଦୁଇ ଜଣ ମହିଳା, ଦୁଇ ଜଣ ଯା ପ୍ରଥମେ କାରରେ ଆରମ୍ଭ କରିଥିଲେ ଫାଷ୍ଟଫୁଡ ସାଇଡ୍ ହୋଟେଲ।
ଆଜ୍ଞା। ଆଜ୍ଞା।
ଏବେ ବାଲିଯାତ୍ରାରେ ତାଙ୍କ ହାତ ପରସା ଖାଇଛନ୍ତି, କେମିତି ଲାଗୁଛି?
ଆଜ୍ଞା। ବହୁତ ହି ଟେଷ୍ଟି ଥିଲା।
ଜଣେ ମହିଳା ହିସାବରେ, ଜଣେ ମହିଳା ଉଦ୍ୟୋଗୀ କି କ'ଣ କହିବେ?
କହିବି, ବହୁତ କଂଗ୍ରାଚୁଲେସନ୍ ଜଣେଇବି ଫାଷ୍ଟ ଅଫ୍ ଅଲ୍। ବହୁତ ଜଲ୍ଦି ବି ତାଙ୍କର ଖାଇବା ବହୁତ ଫେମସ୍ ହେଇଗଲା, କାରଣ ସେ ସେମିତି ଟେଷ୍ଟି ଖାଇବା ଦେଉଛନ୍ତି ବୋଲି। ଏବେ ବି ମୁଁ ଖାଇଲି, ମୋତେ ଭଲ ଲାଗିଲା, ସ୍ୱାଦ ଭଲ ଥିଲା। ମୁଁ ରସାବଳି ଖାଇଲି ଏବେ, ଭଲ ଲାଗିଲା।
ଗତ 2 ଦିନ ପୂର୍ବରୁ ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଯେ ତାଙ୍କ ହୋଟେଲରେ ଖାଇବା ଖରାପ।
ହଁ, ମୁଁ ଦେଖିଥିଲି।
ମାନ ଖରାପ ରହୁଛି। ଆପଣ କ'ଣ ଭାବିଲେ, କ'ଣ ଦେଖିଲେ?
ନାଇଁ, ସେମିତି କିଛି ନାହିଁ। ମୁଁ ସେମିତି କିଛି ଫିଲ୍ କଲିନି।